ଭଲ୍ ଭଲ୍ ତ? ଖରାପ ଭାବଲ ଭଲ୍? ଭାବୁଛ।
ଯେ ଆଜ୍ଞା ମାନେ ଗୋଟେ କଥା ଧ୍ୟାନ ଦଉ। ଚାରିଟା ଯୁଗ ଯେନ୍ ଅଛେ, ଅନନ୍ତ ଯୁଗରେ ତାରକ ମନ୍ତ୍ର ବା ମହାମନ୍ତ୍ର ନାଇଁ ଥାଏ ଦାଦା। ଆଜ୍ଞା ମାନଙ୍କୁ ଠକୁଛ କାଁ କରି? ଅତି ବଳି ଜଗନ୍ନାଥ ଦାସ ଲେଖିଲେ, ଦଇବ ଦଉଡ଼ି ଯେ ମଣିଷ ଗାଈ, ଦଇବ ଦଉଡ଼ି ମଣିଷ ଗାଈ। କେତେଟା ଅକ୍ଷର ଯେ ପହଲା କହ। ଭାଗବତ କେନା 12 ଅକ୍ଷରୀ ମୋର ଦାଦା। ଠକୁଛ କାଁ କରି?
ଆରେ ଭାରତ କିଏ ସ୍ୱାଧୀନ କରିଛେ ନା ଜାନି ବୋଲେ ନା ଲେଖ। ହଁ। ଅମିତାଭ ବଚ୍ଚନ ଲେଖବୁ ଯେ କେତେ ମାର୍କ?
ଆର୍ ଗୁଟେ କଥା। ଆରେ ତୋର ଇଞ୍ଜିନ ତ କୁହୁଲି ଗଲାନ।
ଏ ବା ମିଥୁନ। ହଁ। ହେଟା ଅଲୁଆ ଭାତ ଜହ କୁଟି ନେଇଛେ ମୋର ଅରୁଣ ଭାଇ।
ତୋର ଇଞ୍ଜିନ ତ କୁହୁଲି ଗଲାନ। ଟାଙ୍କି ଫୁଲ କରୁଛୁ, ପେଟ୍ରୋଲ ପକଉଛୁ। ଆର୍ ହେ ଗାଡ଼ି ଯିବା? ତୋର ତ ଟୋଟି ବସି ଗଲାନ। ମୋର ଦଦା ତିନ୍ ତିନଟା ଖୁଦଉଛନ୍ ଥୁତନାଥି। ଆର୍ ଗାଡ଼ା ଚଲବା? ଇନୁ ଚିଲ୍ଲଉଥିବୁ ଯେ ସାଉଣ୍ଡ ସେଟ୍ ମରିଯିମି, ମରିଯିମି, ମରିଯିମି ବୋଲୁଥିବା।
ତ ବଦଳ।
ଏ ପିଲେ, ଲାଗି ଗୀତ କାଁ ବୋଲୁଛେ? ଦେଖ, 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 କଲ ବଲ।
ବଲ, ବଲ।
ଛି, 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 ଗଲ, ଗଲ। ଦେଖ, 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 କଲ, ବଲ। ଛି, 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 ଗଲ, ଗଲ। ଦେଖ, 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 କଲ, ବଲ। ଛି, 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 ଗଲ, ଗଲ। କୁଶ ଦେଇ ତମେ ଧାଇଁ ଆଇଲ। ଏ କାଲୁ। ତମକୁ ନାଇଁ କହବାର ଦାଦା ଏଇଟା। ଇଟା କଳାକାନୁ ଯେ ଗୋପୀ ମାନେ କହୁଛନ୍। କିନ୍ତୁ ମୋର ଦଦା ମାନଙ୍କୁ କହୁଛେଁ ମୁଇଁ କାଁ ବୋଲି? ଏ ପିଲେ ପଲରେ ପଲ, ଆମକୁ ନାଇଁ ଚାହାଲ। ଏ ପଲରେ ପଲ, ଆମକୁ ନାଇଁ ଚାହାଲ। ଏ ପଲରେ ପଲ, ଆମକୁ ନାଇଁ ଚାହାଲ। ପଡ଼ିଥା ଗ୍ୟାଲେରୀ ବାହାରେ। ଆଜି ଦିଲ୍ଲୀ ଆର୍ ହାଇଦ୍ରାବାଦ ମ୍ୟାଚ୍ ହେବା, ସୋର ପାଇଲ ନା? ଆଇପିଏଲ ଚାଲିଛେ।
ମୋଟୁ ମୋଟୁ ନାଇଁ।
ହଁ, ହଁ, ହଁ। ଆରେ ଦେଖ, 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 ଦେଖ। ଏ ପିଲେ ପଲରେ ପଲ। ଏ ଦାଦା, ଯେନ୍ଟା ନାଇଁ ଜାନି ହେତି ହାତ ନାଇଁ ମାର। ଆର୍ ଆଜ୍ଞା ମାନଙ୍କୁ ଠକ ନାଇଁ। ଚାରିଟା ଯୁଗର ମହାମନ୍ତ୍ର କିଏ ଉତ୍ପତ୍ତି କରିଛେ? ମହାମନ୍ତ୍ର ନାଇଁ ଥାଇ।
ନାଇଁ ଥାଇ, କଣ ଥିଲା?
ନା, ନା, ଥିଲା। ଆରେ ସମ୍ବଲପୁରୀ ଥିଲା, ଜାଣିଛି।
ଥିଲା ରେ।
କାଁ ବୋଲିଛେ? ପଲରେ ପଲ।
କରବୁ ହେଟା। ଅଯଥା ଯାହା ଆମର ଆଜ୍ଞା ମାନଙ୍କର ଖୋଲି ସାରବି।
ଭାଇମାନେ କିଛି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍। ଭଗବାନ ଭାଇମାନଙ୍କର ମଙ୍ଗଳ କରନ୍ତୁ ବଲାନନ୍ଦ କଲା। ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ ବଲାନନ୍ଦ କଲା। ବୋଲ ଭାଇ ପ୍ରେମ ସେ। ରାଧେ ଶ୍ୟାମ। ଏ ପିଲେ, ଗୀତର ସେଟିଂ ଥିବାର କଥା। ଖାଲି ଟ୍ରକ୍ ଗୁଟେ କି ଧରି ଆନବୁ, 150 କି 200 ପିଲା ଅରୁଆ ଭାତ ଡାଲି ଖାଇବେ ବୋଲି। ଆଜ୍ଞା ବେଲେ କିଛି କିଛି ନାହିଁ, କିଛି କିଛି ନାହିଁ।
ଛୁଆ ପୁତା ଜନମ କରବାଟା ବଡ଼ କଥା ନୁହେଁ ସେ। ତାହାକୁ ଠିକ ଭାବେ ଆମେ ଶିକ୍ଷିତ ଫେର କରି ପାରୁଥିବାର କଥା। ବହୁତ ଛୁଆ ପୁତା ଜନମ କରବୁ, କାହାରିର ପେଟ ନାଇଁ ଥିବା, ସବ ବୁଲୁଥିବେ। ଲାଭ କାଣା?
ମୋର ବଡ଼କି କଲ୍ୟା ଦାଦା ଏଇ ଗାଁ ଆଜ୍ଞା ମାନଙ୍କୁ ଫୋନ କଲେ। ହଁ, ହଁ। ନାସ୍ତାଟା କାଣା ହେଲା କି ଆଜ୍ଞା ବୋଇଲେ ବେଲେ?
ଚୁଡ଼ା ଉପମା। କାଣା ସେ?
ବିହୁ ଗଲା ଚନା ଝୋଲ ହେବା ଯେତେବେଳେ ବୋଇଲେ, ଗୋଟେ ଘରେ ଥିବେ ଯାହା ଭଲ କହୁଛେ ବୋଲି ବୁଲିକିରି ଆବ। ଏ ବୋଇଲେ, ଲା, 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 ଲା। ଗୀତର ସୁର ଥିବାର କଥା। କାଁ ବୋଲେଛେ? ଆରେ ଲା, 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 ଲା। ପର୍ବତେ ପର୍ବତ। ସତ୍ୟ ଭୁଲେ ହେଲା। ଆରେ ଜୀବନ ନାଶ ଲଙ୍କା ନରେଶ ହେଲା ତୋର ପଡ଼ିଆ। ଓ, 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 ଆରେ ଆସିବେ ରାମ ନେବେ ଜୀବନ ଜାନିଥା ତ ଶୁଣିଆ। ଆ, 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 ଆରେ ମୋରା ରାବଣ, ତୁଇ ହେଲୁ ଅଜ୍ଞାନ। ଆରେ ମୋରା ରାବଣ, ତୁଇ ହେଲୁ ଅଜ୍ଞାନ। ଆରେ ମୋରା ରାବଣ, ହେଲୁ ଅଜ୍ଞାନ। କବଚେ ଯିବୁରେ ନାଶ। ଆରେ ବାହାନା କରେ।
ହଁ, ଇଟା ପଚରା, କେନ୍ ଦିଗରେ ଆବା?
କେନ୍ ମନ୍ଦିର
ଶିବ ମନ୍ଦିର କେ।
ଆରେ ଜାନିଥା, ଲା, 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 ଜାନିଥା। ମୋର ଦାଦା ଗୁଟେ କଥା କହିଲେ, ପହଲା ପିଅନୁ।
ପହଲା ପିଅନୁ।
ମୋର ମିଥୁନ ଭାଇ ଭଲ କଥାଟେ କହିଲେ ବୋଇଲେ। ସତ୍ କଥା ଆଜ୍ଞା, ଯେ ଆମେ ଯେନ୍ ଜିନିଷ ନାଇଁ ଜାନଥିମା, ସୁନା କେ ଭଗବାନ କର୍ମା। ଏ ପିଲେ, ଜାନିଥା, ଲା, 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 ଜାନିଥା, ଆରେ ମୂଢ଼ ରାକ୍ଷସ, ଅମୃତ ଛାଡ଼ି ଖାଇଲୁ ବିଷ। ଜାନିଥା, ଆରେ ମୂଢ଼ ରାକ୍ଷସ, ଅମୃତ ଛାଡ଼ି ଖାଇଲୁ ବିଷ। ସମ୍ବଲପୁରୀ ବି ଗାଉଥିବା, କିନ୍ତୁ ପ୍ରାଣ ଲାଗିଥିବା। କାଁ ବୋଲିଛେ? ଆରେ ଯିବୁରେ ନାଶ।
ଚାରିଟା ଯୁଗ ଯେନ୍ ଅଛେ, କେନ୍ ଯୁଗ?
କେନ୍ ଦିନ କେତେ ତାର ଆୟୁଷ କେତେ?
ତାର ଆୟୁଷ କେତେ? ଆମେ କଲି ଯୁଗ ଯେନ୍ଟା ଚାଲିଛେ, କଲି ଯୁଗଟା ହେଲା 4,32,000 ଗଲା। କିନ୍ତୁ ଦ୍ୱାପର ଯୁଗଟା ତୁମେ କହବ, ଫେର ତ୍ରେତୟା ଯୁଗଟା ମୁଇଁ କହବି, ତାରପରେ ସତ୍ୟ ଯୁଗଟା ଫେର ତୁମେ କହବ। ଆଚ୍ଛା, ଗୋଟେ ଗୋଟେ କହମା। କାଥି ଲାଗି ବୋଇଲେ, ଭାଇ ଯେହେତୁ ଅଛ, ଭାଇକେ ଭାବ। ମୁଇଁ ସବୁ ଏକଲା କରିନେଲେ ତୁମେ ଫେର ଗୁଟେ ନା ହେଇଯିବ ଜରା।
ହଁ, ହଁ।
ସୀତା ଛିଡ଼େଇ ତୁଇ ଶରଣ ପଶ ବୀର ରାବଣ, ତତେ କ୍ଷମା ଦେବେ କ୍ଷମା ସାଗର ରଘୁନନ୍ଦନ। ଟେଙ୍ଗେ ଟେଙ୍ଗେ ରେ ଟେଙ୍ଗେ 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 ଟେଙ୍ଗେ। ଜାନିତା।
ଆମେ ଭାରତର ଧର୍ମ କର ବାବୁ। ଏ ବାବୁ, ଆଜ କାର ପ୍ରକାର ସ୍ୱେଚ୍ଛାଚାର, ଅନୁକାର, ରସିକ, ରଞ୍ଜକ, ଭାବୁକ, ବାୟକ ହେଲେ ପାଞ୍ଚ ପ୍ରକାର ବାବୁ। କିନ୍ତୁ ଗୋଟେ କଥା ବାବୁ, ଆମର ବାୟକମାନଙ୍କ ଧର୍ମ କାଣା? ପୁରାଣେ କହନ୍ତି ଏହା ନରମୁନି ବକ୍ତା। ହେ ବଡ଼ ବଡ଼ ବାକ୍ୟବେତ୍ତା କରିଛନ୍ତି ଟୀକା। ଗନ୍ଧର୍ବ କାଳରେ ଜନ୍ମ ହୋଇଥାଉ ଯେହୁ, ଆଦରରେ ପଟୁଅତା ବିଶ୍ୱେ ହୁଏ ସେ ହୋ। ଏ ବାବୁ, ଗନ୍ଧର୍ବ କାଳରେ ଯେ ଜନ୍ମ ନେଇଥିଲା, ସେ ଜଣେ ଦକ୍ଷ ବାୟକ ହେସି ବାବୁ। ତ ଆମେ ନରେନ୍ଦ୍ର ଦାଦାକେ ମୋର ଅନୁରୋଧ, ଗନ୍ଧର୍ବ କାଳ କାହାକେ କହେସନ୍? ଆଠଟା କାଳ ଅଛେ ବାବୁ। ଗନ୍ଧର୍ବ କାଳ କେନ୍ତା? ଆମର ବାୟକମାନଙ୍କର 12 ଲକ୍ଷଣ ଅଛେ ବାବୁ। 12ଟା ଲକ୍ଷଣ ଅଛେ। ସେଥିର୍ ଗୋଟେ ଶ୍ଲୋକ ଅଛେ। ଯଦି ସେ ଶ୍ଲୋକଟା ଜାଣିଛ, ଆମର ଆଜ୍ଞା ହଉଛ ବୁଝେଇକି ଟିକେ କହିବ। ବେକରେ ପାଦ।
ଏ ପିଲେ।